ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester political science honours core 1ର unit 1 ସମ୍ବନ୍ଧରେ। ତ ଏଠାରେ ଆଲୋଚନା କରିବା 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ କିଛି 2 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରଟି ଆଲୋଚନା କରିଥିଲେ। ବର୍ତ୍ତମାନ ଆମେମାନେ ଅବଶିଷ୍ଟ କୋଶ୍ଚିନ୍ଟି ଏବଂ ତାହାର ଉତ୍ତର ମଧ୍ୟ ଆଲୋଚନା କରିବା। ତ କୋଶ୍ଚିନ୍ଟି କ'ଣ ଅଟେ? ସାମାଜିକ ରକ୍ଷଣଶୀଳବାଦ। ତ ସାମାଜିକ ରକ୍ଷଣଶୀଳବାଦ ଆମେମାନେ କାହାକୁ କହିଥାଉ? ସାମାଜିକ ରକ୍ଷଣଶୀଳବାଦ ଏକ ସାଂସ୍କୃତିକ ରକ୍ଷଣଶୀଳ ଅଂଶ ବିଶେଷ। ତ ସାମାଜିକ ରକ୍ଷଣଶୀଳବାଦ ଏକ କ'ଣ ଅଟେ ନା ସାଂସ୍କୃତିକ ରକ୍ଷଣଶୀଳର ଅଂଶ ବିଶେଷ ଅଟେ। ୟୁରୋପରେ ଏହାକୁ ଉଦାରବାଦୀ ରକ୍ଷଣଶୀଳ କୁହାଯାଏ। ତ ୟୁରୋପରେ ଏହାକୁ କ'ଣ କୁହାଯାଏ ନା ଉଦାରବାଦୀ ରକ୍ଷଣଶୀଳତା କୁହାଯାଏ। ଏହାକୁ ଆଧୁନିକ ରୂପରେ ଜନମଙ୍ଗଳ ରାଷ୍ଟ୍ରକୁ ସମର୍ଥନ କରେ। ତ ଏହା ଆଧୁନିକ ରୂପରେ କ'ଣ କରିଥାଏ ନା ଜନମଙ୍ଗଳ ରାଷ୍ଟ୍ରକୁ ସମର୍ଥନ କରେ। ଏହା ସମଲିଙ୍ଗୀର ପ୍ରଚଳନ ଏବଂ ମହିଳାମାନଙ୍କୁ ବୁର୍ଖା ବ୍ୟବସ୍ଥାର ବିରୋଧ କରେ। ତ ସାମାଜିକ ରକ୍ଷଣଶୀଳବାଦର ଅନ୍ତର୍ଭୁକ୍ତ ଏହି ସମସ୍ତ ବ୍ୟବସ୍ଥାଟି ଅଟେ। ତ ଏହି ବ୍ୟବସ୍ଥାରେ କ'ଣ ଅନ୍ତର୍ଭୁକ୍ତ ଅଟେ ନା ସମଲିଙ୍ଗୀର ପ୍ରଚଳନ ଏବଂ ମହିଳାମାନଙ୍କର ବୁର୍ଖା ବ୍ୟବସ୍ଥାକୁ ଏଠାରେ ବିରୋଧ କରେ। ଧାର୍ମିକ ରକ୍ଷଣଶୀଳବାଦ କ'ଣ ଅଟେ? ଧାର୍ମିକ ରକ୍ଷଣଶୀଳବାଦରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ, ସେହି ସମ୍ବନ୍ଧରେ ଆମେ ଏଠାରେ ଦେଖିବା। ଧାର୍ମିକ ରକ୍ଷଣଶୀଳବାଦ ଏକ ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷା, ଆଦର୍ଶ ଓ ଦର୍ଶନକୁ ସଂରକ୍ଷଣ କରିଥାଏ। ନା ଧାର୍ମିକ ରକ୍ଷଣଶୀଳବାଦ ଏକ ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷା, ଆଦର୍ଶ ଓ ଦର୍ଶନକୁ କ'ଣ କରିଥାଏ ନା ସଂରକ୍ଷଣ କରିଥାଏ। ଧାର୍ମିକ ରକ୍ଷଣଶୀଳବାଦ ପାରମ୍ପରିକ ମୂଲ୍ୟବୋଧକୁ ପୁନର୍ଜୀବିତ କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥାଏ। ନା ଧାର୍ମିକ ରକ୍ଷଣଶୀଳବାଦ କ'ଣ କରିଥାଏ? ପାରମ୍ପରିକ ମୂଲ୍ୟବୋଧକୁ ପୁନର୍ଜୀବିତ କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥାଟି କ'ଣ କରିଥାଏ ନା ଗ୍ରହଣ କରିଥାଏ। ଅର୍ଥନୈତିକ ରକ୍ଷଣଶୀଳବାଦ କ'ଣ ଅଟେ? ନା ଅର୍ଥନୈତିକ ରକ୍ଷଣଶୀଳ ଏମିତି ଏକ ଆର୍ଥିକ ଦର୍ଶନ ଯାହା ସରକାର ଖର୍ଚ୍ଚ କରୁଥିବା ଅର୍ଥ ଏବଂ ଋଣ ଯଥାର୍ଥତା ଉପରେ ପ୍ରଶ୍ନ କରିଥାଏ। ନା ଅର୍ଥନୈତିକ ରକ୍ଷଣଶୀଳବାଦ କ'ଣ ଏଠାରେ ପ୍ରଶ୍ନଟି କରିଥାଏ ନା ଅର୍ଥନୈତିକ ରକ୍ଷଣଶୀଳ ଏମିତି ଏକ ଆର୍ଥିକ ଦର୍ଶନ ଯାହା ସରକାର ଖର୍ଚ୍ଚ କରୁଥିବା ଅର୍ଥ ଏବଂ ଋଣର ଯଥାର୍ଥ ଉପରେ କ'ଣ କରିଥାଏ ନା ପ୍ରଶ୍ନଟି ସୃଷ୍ଟି କରିଥାଏ। ଏମାନଙ୍କ ମତରେ ଅଧିକ ଋଣ କରିବା ଏବଂ ଋଣର ବୋଝ କର ଆକାରରେ ନାଗରିକମାନଙ୍କ ଉପରେ ଲଦି ଦେବା ସରକାରଙ୍କର ଏକ ଅଧିକାର ନୁହେଁ। ଏଠାରେ ଅର୍ଥନୈତିକ ରକ୍ଷଣଶୀଳବାଦର ବ୍ୟବସ୍ଥାଟି କ'ଣ ଅଟେ ନା ଏମାନଙ୍କ ମତରେ ଅଧିକ ଋଣ କରିବା ଏବଂ ଋଣର ବୋଝ କର ଆକାରରେ ନାଗରିକମାନଙ୍କ ଉପରେ ଲଦି ଦେବା ଏହା ସରକାରଙ୍କର ଏକ ଅଧିକାର ନୁହେଁ ବୋଲି ଏଠାରେ ଦର୍ଶାଯାଇଛି। ପ୍ରାଚୀନ ରକ୍ଷଣଶୀଳତା କ'ଣ ଅଟେ? ଏହାର ନାମ ପ୍ରାଚୀନ ହେଲେ ମଧ୍ୟ ଏହା ଏକ ଅତ୍ୟାଧୁନିକ ରକ୍ଷଣଶୀଳତା ଚରମ ସୀମାର ନିଦର୍ଶନ। ତ ଏହାର ନାମ ପ୍ରାଚୀନ ହେଲେ ମଧ୍ୟ, ଏହା ପ୍ରାଚୀନ ସମୟରେ ଏ ସମସ୍ତ ବ୍ୟବସ୍ଥା ରହିଥିଲେ ମଧ୍ୟ ଏହା ଏକ ଅତ୍ୟାଧୁନିକ ରକ୍ଷଣଶୀଳତାର ଚରମ ସୀମାର ନିଦର୍ଶନ। ତ ଏହି ପ୍ରକାର ରକ୍ଷଣଶୀଳବାଦ ଆମେରିକାର ବାଇବଲ ଅଧ୍ୟୁଷିତ ଅଞ୍ଚଳରେ ଦେଖାଯାଏ। ତ ଏଠାରେ ଆମେରିକାର ବାଇବଲ ଅଧ୍ୟୁଷିତ ଅଞ୍ଚଳରେ ଏ ସମସ୍ତ ବିଷୟବସ୍ତୁମାନ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ସେହି ଅଞ୍ଚଳରେ ଧାର୍ମିକ ପରମ୍ପରା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ତ ସେହି ଅଞ୍ଚଳରେ କେଉଁଠି ନା ଆମେରିକାରେ, ସେ ଆମେରିକାରେ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି, ସେହି ଅଞ୍ଚଳ ଗୁଡ଼ାକରେ ଅଧିକ କ'ଣ ହୋଇଥାଏ ନା ଧାର୍ମିକ ପରମ୍ପରା ଉପରେ ଅଧିକତର ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏହାଛଡ଼ା ସେମାନେ ପଶ୍ଚାତ ଚିନ୍ତନ ଓ ସଂସ୍କୃତିର ସଂରକ୍ଷଣ ପାଇଁ ବଦ୍ଧ ପରିକର। ତ ଏହା ଛଡ଼ା ସେମାନେ କ'ଣ କରନ୍ତି ନା ପଶ୍ଚାତର ଚିନ୍ତନ ଓ ସଂସ୍କୃତିକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ବଦ୍ଧପରିକର ହୋଇଥାନ୍ତି। ନବରକ୍ଷଣଶୀଳତା ବା ନବରକ୍ଷଣଶୀଳବାଦ କ'ଣ ଅଟେ? ନବ ରକ୍ଷଣଶୀଳବାଦ ଏକ ଆନ୍ଦୋଳନ ରୂପରେ ଆମେରିକାରେ 1960 ଦଶକରେ ଉଦାରବାଦ ବିରୋଧରେ ମୁଣ୍ଡ ଟେକିଥିଲା। ନା ନବ ସଂରକ୍ଷଣଶୀଳବାଦ କ'ଣ ହୋଇଥିଲା ନା ଏହା ଗୋଟିଏ ଆନ୍ଦୋଳନ ଅଟେ। ତ ଏହା ଗୋଟିଏ ଆନ୍ଦୋଳନ ରୂପ ନେଇଥିଲା। ତ ଆମେରିକାରେ 1960 ଦଶକରେ କ'ଣ ହେଇଥିଲା ନା ଉଦାରବାଦ ବିରୋଧରେ ମୁଣ୍ଡ ଟେକି ଉଠିଥିଲା। କେଉଁ ଦେଶଟି ନା ଆମେରିକାଟି।
ଆମେରିକା ବୈଦେଶିକ ନୀତି ମୁକ୍ତି ବାଣିଜ୍ୟ, ମୁକ୍ତି ବଜାର ଅର୍ଥନୀତି ବ୍ୟବସ୍ଥାରେ ସରକାର ହସ୍ତକ୍ଷେପ କରିବା ପାଇଁ ଏମାନେ କ'ଣ କରିଥିଲେ ନା ଦାବି ଜଣାଇଥିଲେ। ଜୀବ ରକ୍ଷଣଶୀଳତାବାଦ। ଜୀବ ରକ୍ଷଣଶୀଳତାବାଦ ଆମେ କାହାକୁ କହିଥାଉ? ଜୀବ ରକ୍ଷଣଶୀଳତାବାଦ ବିଶ୍ୱରେ ବୈଷୟିକ ଜ୍ଞାନକୌଶଳକୁ ବିରୋଧ କରେ। ଜୀବ ରକ୍ଷଣଶୀଳତାବାଦ କ'ଣ କରିଥାଏ ନା ବିଶ୍ୱରେ ବୈଷୟିକ ଜ୍ଞାନକୌଶଳକୁ କ'ଣ କରିଥାଏ ନା ବିରୋଧ କରେ ଏବଂ ପରିବେଶକୁ ସୁରକ୍ଷା ପାଇଁ ମତ ବ୍ୟକ୍ତ କରିଥାଏ। ଏହା ବିଶେଷ ଭାବରେ କ'ଣ କରିଥାଏ ନା ପରିବେଶ ସୁରକ୍ଷା ନିମନ୍ତେ ମତ ବ୍ୟକ୍ତ କରିଥାଏ। ଏହା ମାନବ କ୍ଲୋନିଂ ବ୍ୟବସ୍ଥାରେ ଘୋର ବିରୋଧ ଅଟେ। ତ ଏହା ମାନବ କ୍ଲୋନିଂ ବ୍ୟବସ୍ଥାଟି ମଧ୍ୟରେ କ'ଣ ଅଟେ ନା ବିରୋଧ ଅଟେ। ସାଂସ୍କୃତିକ ରକ୍ଷଣଶୀଳତାବାଦ କ'ଣ ଅଟେ ନା ସାଂସ୍କୃତିକ ରକ୍ଷଣଶୀଳତାବାଦ ଦେଶର ଐତିହ୍ୟ ଏବଂ ସଂସ୍କୃତି, ଭାଷା, ଲିପି, ପରମ୍ପରାକୁ ସଂରକ୍ଷଣ ସମର୍ଥନ କରେ। ତ ସାଂସ୍କୃତିକ ରକ୍ଷଣଶୀଳବାଦର ଏଠାରେ ଏହାର ବ୍ୟବସ୍ଥାଟି କ'ଣ ଅଟେ ନା ସାଂସ୍କୃତିକ ରକ୍ଷଣଶୀଳବାଦ ଦେଶରେ ଯେଉଁ ଐତିହ୍ୟ ଏବଂ ସଂସ୍କୃତି, ଭାଷା, ଲିପି, ପରମ୍ପରା ଗୁଡ଼ିକ ରହିଛି, ସେ ସମସ୍ତ ସଂରକ୍ଷଣ ଏବଂ ସମର୍ଥନ କରିଥାଏ। ଏହା ରାଜନୈତିକ ବୈଧତାର ସ୍ଥାପନ ପାଇଁ ସାଂସ୍କୃତିକ ଏକତା ଉପରେ ଗୁରୁତ୍ୱ ପ୍ରଦାନ କରେ। ତ ଏହା କ'ଣ କରିଥାଏ ନା ରାଜନୈତିକ ବୈଧତାର ସ୍ଥାପନ ପାଇଁ ସାଂସ୍କୃତିକ ଏକତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ପାରମ୍ପରିକ ଶୈଳୀ କ'ଣ ଅଟେ? ରାଜନୈତିକ ବିଜ୍ଞାନ ବା ରାଜନୀତି ବିଜ୍ଞାନ ଓ ରାଜନୀତି ତତ୍ତ୍ୱର ସମସ୍ୟା ଗୁଡ଼ିକ ନିରାକରଣ ପାଇଁ ବ୍ୟବହୃତ ଦାର୍ଶନିକ, ନୈତିକ ଏବଂ ଆନୁଷ୍ଠାନିକ ଶୈଳୀ ଗୁଡ଼ିକର ପାରମ୍ପରିକ ଶୈଳୀ ଭାବ ପରିଚିତ। ତ ଏ ପାରମ୍ପରିକ ଶୈଳୀ କେଉଁ ଭାବରେ ପରିଚିତ ନା ରାଜନୀତି ବିଜ୍ଞାନ ଓ ରାଜନୀତି ତତ୍ତ୍ୱର ସମସ୍ୟା ଗୁଡ଼ିକର ନିରାକରଣ ପାଇଁ ବ୍ୟବହୃତ ଦାର୍ଶନିକ, ନୈତିକ ଓ ଆନୁଷ୍ଠାନିକ ଶୈଳୀ ଗୁଡ଼ିକ ପାରମ୍ପରିକ ଶୈଳୀ ଭାବରେ ପରିଚିତ। ଅନ୍ୟ ଅର୍ଥରେ କହିଲେ ରାଷ୍ଟ୍ର, ସରକାର ଓ ବିଭିନ୍ନ ରାଜନୈତିକ ଅନୁଷ୍ଠାନମାନଙ୍କରେ ଅଧ୍ୟୟନ ପାଇଁ ବ୍ୟବହୃତ ସମସ୍ତ ପୁରାତନ ପଦ୍ଧତିମାନଙ୍କର ସମାହାର ହେଉଛି ପାରମ୍ପରିକ ଶୈଳୀ। ପାରମ୍ପରିକ ଶୈଳୀର ଅନ୍ୟ ଅର୍ଥଟି କ'ଣ ଅଟେ ନା ରାଷ୍ଟ୍ର, ସରକାର ଓ ବିଭିନ୍ନ ରାଜନୈତିକ ଅନୁଷ୍ଠାନମାନଙ୍କରେ ଅଧ୍ୟୟନ ପାଇଁ ବ୍ୟବହୃତ ସମସ୍ତ ପୁରାତନ ପଦ୍ଧତିମାନଙ୍କର ସମାହାର ହେଉଛି ପାରମ୍ପରିକ ଶୈଳୀ। ଏହି ଅଧ୍ୟୟନ ଶୈଳୀରେ ରାଷ୍ଟ୍ର, ସରକାର ଓ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନକୁ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଏହି ଅନୁଷ୍ଠାନଟି କ'ଣ କରିଥାଏ ନା ରାଷ୍ଟ୍ର, ସରକାର ଓ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନକୁ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ ଏହାର ଅଧ୍ୟୟନ ଦ୍ୱାରା। ତ ଆଦର୍ଶାତ୍ମକ ଦୃଷ୍ଟିକୋଣ କ'ଣ ଅଟେ? ଆଦର୍ଶାତ୍ମକ ଦୃଷ୍ଟିକୋଣ କାହାକୁ କୁହାଯାଏ ନା ରାଜନୈତିକ ସିଦ୍ଧାନ୍ତର ଅଧ୍ୟୟନରେ ଆଦର୍ଶାତ୍ମକ ଦୃଷ୍ଟିକୋଣ ଏକ ପୁରାତନ ଏବଂ ପାରମ୍ପରିକ ଦୃଷ୍ଟିକୋଣ, ଯାହା ମାନ, ଆଦର୍ଶ, ମୂଲ୍ୟବୋଧ, ଧାରଣା ଉପରେ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ଆଦର୍ଶାତ୍ମକ ଦୃଷ୍ଟିକୋଣ କ'ଣ କରିଥାଏ ନା ପୁରାତନ ଏବଂ ପାରମ୍ପରିକ ଦୃଷ୍ଟିକୋଣ, ଯାହା ମାନ, ଆଦର୍ଶ, ମୂଲ୍ୟବୋଧ, ଧାରଣା ଏ ସମସ୍ତ ବିଷୟରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ଦୃଷ୍ଟିକୋଣ କ'ଣ ଅଛି ପରିବର୍ତ୍ତେ କ'ଣ ହେବା ଉଚିତ ବା କ'ଣ ହେବା ଉଚିତ ଥିଲା, ଏହାକୁ ଗୁରୁତ୍ୱ ଦେଇଥାଏ। ତ ଏହି ସମସ୍ତ ବିଷୟକୁ କ'ଣ କରିଥାଏ ନା ଆଦର୍ଶାତ୍ମକ ଦୃଷ୍ଟିକୋଣଟି ଗୁରୁତ୍ୱ ଦେଇଥାଏ। ଏହାର ଅନ୍ୟ ନାମ ହେଉଛି ଦାର୍ଶନିକ ଦୃଷ୍ଟିକୋଣ। ତ ଏହାର ଅନ୍ୟ ନାମ କ'ଣ ବୋଲି ଆମେ କହିପାରୁ ନା ଦାର୍ଶନିକ ଦୃଷ୍ଟିକୋଣ ବୋଲି ମଧ୍ୟ କହିଥାଉ। ଏହା ମୁଖ୍ୟତଃ ମୂଲ୍ୟବୋଧ, ସର୍ବଜନୀନ ଆବଶ୍ୟକତା ଓ କର୍ତ୍ତବ୍ୟ ନିଷ୍ଠାକୁ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଏହା ବିଶେଷ ଭାବରେ ମୂଲ୍ୟବୋଧ, ସର୍ବଜନୀନ ଆବଶ୍ୟକତାକୁ ଓ କର୍ତ୍ତବ୍ୟ ନିଷ୍ଠାକୁ ଗୁରୁତ୍ୱ ପ୍ରଦାନ କରିଥାଏ। ଐତିହାସିକ ଦୃଷ୍ଟିଭଙ୍ଗୀ। ତ ଐତିହାସିକ ଦୃଷ୍ଟିଭଙ୍ଗୀ ଆମେ କିଭଳି ଭାବରେ ଜାଣିବା ନା ରାଜନୀତି ତତ୍ତ୍ୱ ଅଧ୍ୟୟନରେ ଏକ ପୁରାତନ ବା ପାରମ୍ପରିକ ଦୃଷ୍ଟିଭଙ୍ଗୀର ହେଉଛି ଐତିହାସିକ ଦୃଷ୍ଟିଭଙ୍ଗୀ। ତ ଐତିହାସିକ ଦୃଷ୍ଟିଭଙ୍ଗୀ କ'ଣ ଅଟେ? ଦୃଷ୍ଟିଭଙ୍ଗୀ ନା ରାଜନୀତି ତତ୍ତ୍ୱ ଅଧ୍ୟୟନରେ ଏକ ପୁରାତନ ବା ପାରମ୍ପରିକ ଦୃଷ୍ଟିଭଙ୍ଗୀ ହେଉଛି ଐତିହାସିକ ଦୃଷ୍ଟିଭଙ୍ଗୀ। ଏହା ରାଷ୍ଟ୍ରୀୟ ବା ରାଷ୍ଟ୍ର ସରକାର ଓ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନର ଅତୀତକୁ ଆଧାର କରି ଅଧ୍ୟୟନ କରିଥାଏ। ତ ଏହା କ'ଣ କରିଥାଏ ନା ରାଷ୍ଟ୍ର, ସରକାର ଓ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନ ଅତୀତକୁ ଆଧାର କରି ଅଧ୍ୟୟନ କରିଥାଏ। ଏହି ଦୃଷ୍ଟିକୋଣରୁ ବିଭିନ୍ନ ରାଜନୈତିକ ଅନୁଷ୍ଠାନରେ ଅତୀତକୁ ସମୀକ୍ଷା କରି ସେମାନଙ୍କର ବର୍ତ୍ତମାନ ଭବିଷ୍ୟତକୁ ନିର୍ଦ୍ଧାରଣ କରାଯାଏ। ତ ଏଠାରେ କ'ଣ କରାଯାଏ ନା, ଏହି ସମସ୍ତ ବିଷୟକୁ ଦୃଷ୍ଟିକୋଣରେ ରଖି ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଅତୀତକୁ ସମୀକ୍ଷା କରି ସେମାନଙ୍କର ବର୍ତ୍ତମାନ ଭବିଷ୍ୟତକୁ କ'ଣ କରାଯାଏ ନା ନିର୍ଦ୍ଧାରଣ କରାଯାଇଥାଏ। ଏହା ମତରେ ଅତୀତ ବିନା ଭବିଷ୍ୟତ ପରିକଳ୍ପନା ନିରର୍ଥକ ଅଟେ। Plato, Aristotle, Hobbes, Locke, Rousseau, Bentham, Mill ଏବଂ ଗ୍ରୀନ୍ ଆଦି ଏହାର ପ୍ରବକ୍ତା। ଏହି ସମସ୍ତ ଦାର୍ଶନିକମାନେ କ'ଣ ଅଟନ୍ତି ନା ଏହି ସମସ୍ତ ବିଷୟଟିର ପ୍ରବକ୍ତା ଅଟନ୍ତି। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ତ ବୈଜ୍ଞାନିକମାନଙ୍କର ମତରେ ଏହି ସମସ୍ତ ବିଷୟ କେଉଁଭଳି ହୋଇଥାଏ ନା, ରାଜନୈତିକ ତତ୍ତ୍ୱ ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ବୈଜ୍ଞାନିକ ବା ପରୀକ୍ଷାସିଦ୍ଧି ଦୃଷ୍ଟିଭଙ୍ଗୀ ଏକ ଆଧୁନିକ ଦୃଷ୍ଟିଭଙ୍ଗୀ। ଏହି ଦୃଷ୍ଟିଭଙ୍ଗୀ ରାଜନୈତିକ ଅଧ୍ୟୟନ କ୍ଷେତ୍ରରେ ରାଷ୍ଟ୍ର, ସରକାର ଓ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନକୁ ଗୁରୁତ୍ୱ ନ ଦେଇ ବ୍ୟକ୍ତିର ବ୍ୟବହାର ଓ ଆଚରଣକୁ ଗୁରୁତ୍ୱ ପ୍ରଦାନ କରିଥାଏ। ତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀଟି କ'ଣ କରିଥାଏ ନା, ରାଜନୀତି ତତ୍ତ୍ୱ ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ବୈଜ୍ଞାନିକ ବା ପରୀକ୍ଷା ସିଦ୍ଧ ଦୃଷ୍ଟିଭଙ୍ଗୀ ଏକ ଆଧାରିକ ଦୃଷ୍ଟିଭଙ୍ଗୀ। ଏହି ଦୃଷ୍ଟିଭଙ୍ଗୀରେ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ରାଷ୍ଟ୍ର, ସରକାର ଓ ଅନ୍ୟାନ୍ୟ ରାଜନୈତିକ ଅନୁଷ୍ଠାନକୁ କ'ଣ କରିଥାଏ ନା ଗୁରୁତ୍ୱ ନ ଦେଇ ବ୍ୟକ୍ତିର ବ୍ୟବହାର ଓ ଆଚରଣକୁ ଗୁରୁତ୍ୱ ପ୍ରଦାନ କରିଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜନୀତିର ବାସ୍ତବ ଚରିତ୍ରକୁ ଦୃଷ୍ଟିପାତ କରିବା ଓ ରାଜନୀତିକୁ ସର୍ବଜନୀନ ଭାବରେ ଆଦୃତ କରିବା। ବ୍ୟବହାରିକ ଶୈଳୀ, ପୂର୍ଣ୍ଣାଙ୍ଗ ଅବୟବ ଶୈଳୀ, ସଂଗଠନାତ୍ମକ ଓ କାର୍ଯ୍ୟ ସମ୍ପାଦନା ଶୈଳୀ ଏହି ଦୃଷ୍ଟିଭଙ୍ଗୀର ଅନ୍ତର୍ଭୁକ୍ତ। ତ ଏହି ଦୃଷ୍ଟିଭଙ୍ଗୀର ଅନ୍ତର୍ଭୁକ୍ତ କେଉଁ କେଉଁ ବିଷୟମାନ ଅଟେ ନା, ବ୍ୟବହାରିକ ଶୈଳୀ ପ୍ରଥମ ରହିଲା, ବ୍ୟବହାରିକ ଶୈଳୀ, ପୂର୍ଣ୍ଣାଙ୍ଗ ଅବୟ ଶୈଳୀ, ସଂଗଠନାତ୍ମକ ଓ କାର୍ଯ୍ୟ ସମ୍ପାଦନାର ଶୈଳୀ, ଏହି ସମସ୍ତ ହେଉଛି ଏହି ଦୃଷ୍ଟିଭଙ୍ଗୀର ଅନ୍ତର୍ଭୁକ୍ତ ଅଟେ।